ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେମାନେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନଭେମ୍ବର ମାସର ମାସିକ ରାଶିଫଳ। ମାସଟି କେମିତି କଟିବ, ଦିନ କିପରି ବିତିବ ଏବଂ କ'ଣ କରିବେ ଗ୍ରହମାନଙ୍କର ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ନିଶ୍ଚିତ ଭାବରେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ନିହାତି ଭାବରେ ଗୋଟିଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆମେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଯଦି କଥା ହେବା, ଯଦି ଏହି ରାଶିଫଳ ଯେଉଁମାନେ ଦେଖୁଛନ୍ତି, ଯଦି ଆପଣଙ୍କର ରାଶି ବିଷୟରେ ଜାଣିନାହାନ୍ତି, ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର, ଯେଉଁ ନାମରେ ଆପଣଙ୍କୁ ସମସ୍ତେ ଡାକୁଛନ୍ତି, ଯଦି ପ୍ରଥମ ଅକ୍ଷର ଭ, ଯା, ଜି, ଜେ, ଖା, ଗି ହୋଇଥିବ, ସେମାନଙ୍କର ମକର ରାଶି ହେବ। ନାମର ପ୍ରଥମ ଅକ୍ଷର ଯଦି ଏଇ ଅକ୍ଷର ହୋଇଥାଏ, ତାହେଲେ ସେମାନଙ୍କର ନିଶ୍ଚିତ ଭାବରେ ମକର ରାଶି ହେବ। ଯଦି ଆପଣ ଆପଣଙ୍କର ଭଲ ନାଁ ଜାଣିନାହାନ୍ତି, ଯଦି ଯେକୌଣସି ମାସର ଯଦି ତାରିଖ ଜାଣିଥିବେ, ସେ ତାରିଖ ଗୁଡ଼ିକ ହେଉଛି ଯେକୌଣସି ମାସର, ଇଂରାଜୀ ମାସର ହେଉ, 18 ତାରିଖ, 17 ତାରିଖ, 26 ତାରିଖରେ ଯଦି ଜନ୍ମ ହୋଇଥିବେ, ତେବେ ସେମାନଙ୍କର ମକର ରାଶି ହେବ। ଏବଂ ଶୁକ୍ଳପକ୍ଷ ବା କୃଷ୍ଣ ପକ୍ଷର ଯଦି ଅଷ୍ଟମୀ ତିଥିରେ ଜନ୍ମ ହୋଇଥିବେ, ତାହେଲେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ମକର ରାଶି ହେବ। ମକର ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମହାରାଜ ଶନିଦେବ। ମକର ରାଶିର ତିନୋଟି ନକ୍ଷତ୍ର ମଧ୍ୟ ବିଭକ୍ତ ରହିଛି। ତାହା ହେଉଛି ଉତ୍ତର ଆଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର। ତେବେ ଏହି ମକର ରାଶିର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ, କଳା ରଙ୍ଗ ଏବଂ ଆକାଶୀ ରଙ୍ଗ। ଏହି ରଙ୍ଗର ଯଦି ବସ୍ତ୍ର ପରିଧାନ କରନ୍ତି ସବୁବେଳେ, ନିଶ୍ଚିତ ଭାବରେ ଆପଣ ଶୁଭଫଳ ପ୍ରାପ୍ତି କରିବେ। ଯଦି ବା ଆପଣ ଯେକୌଣସି ବସ୍ତୁ ଏହି ରଙ୍ଗର ଯଦି ବ୍ୟବହାର ବିଶେଷ କରନ୍ତି, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ରାଶିର ଶୁଭ ବାର ହେଉଛି ଶନିବାର। ରାଶିର ଶୁଭ ଦେବତା ହେଉଛନ୍ତି ଶନିଦେବ ଏବଂ ଶିବ ଭଗବାନ। ରାଶିର ଶୁଭ ଦେବୀ ହେଉଛନ୍ତି ମା କାଳୀ। ରାଶିର ବ୍ରତ ଉପବାସ ସୋମବାର ବା ଶନିବାର ଦିନ କଲେ ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଯେକୌଣସି ମାନସିକ ରଖି ବ୍ରତ ଉପବାସ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣମାନେ ଶୁଭ ଫଳ ପ୍ରାପ୍ତି କରିବେ। ରାଶିର ଶୁଭ ସଂଖ୍ୟା ହେଉଛି 8। ଯେକୌଣସି ମାସର 8 ତାରିଖ, 17 ତାରିଖ, 26 ତାରିଖରେ ଯଦି କୌଣସି ନୂତନ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ନିଶ୍ଚିତ ଭାବରେ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହେବ। ଫ୍ରେଣ୍ଡସ୍, ଯଦି ଆପଣ ଯାନବାହନ କ୍ରୟ କରୁଛନ୍ତି, ଧ୍ୟାନ ରଖିବେ ନମ୍ବର ପ୍ଲେଟ୍ରେ ଆପଣଙ୍କର ନମ୍ବର 8 ନମ୍ବର ରହିଥିବା ନିହାତି ଆବଶ୍ୟକ। କାରଣ ଆପଣଙ୍କ ରାଶି ଅନୁସାରେ 8 ନମ୍ବରଟି ବହୁତ ହିଁ ଶୁଭ। ଏହି ନମ୍ବରଟି ଦେଖି ଆପଣ ଗାଡ଼ି କିଣନ୍ତୁ, ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ମିଳିବ। ତେବେ ଫ୍ରେଣ୍ଡସ୍, ଯଦି ଆମେ ଏହି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2021 ମସିହା ନଭେମ୍ବର ମାସଟି ଦେଖିବା, ତାହେଲେ ଏହି ରାଶିମାନଙ୍କର ବ୍ୟକ୍ତିବିଶେଷମାନଙ୍କର ଏହି ମାସଟି ଅନୁକୂଳ ରହିଛି। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ଦେହ ଓ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ବିଭିନ୍ନ ଦିଗରୁ ଆପଣଙ୍କୁ ଆୟର ଯୋଗ ମଧ୍ୟ ଦେଖାଦେଉଛି। ଏ ମାସରେ କୌଣସି ଦିଗରୁ ଆପଣଙ୍କୁ ଅର୍ଥ ମିଳିବାର ସୁଯୋଗ ମଧ୍ୟ ରହିଛି। ଚାକିରିରେ ନିଜର ସିଦ୍ଧାନ୍ତ କାର୍ଯ୍ୟ କରି ରହିବେ। ଯେଉଁ ସିଦ୍ଧାନ୍ତ ନେବେ ଚାକିରି କରୁଥିବା ଜାଗାରେ, ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ସଫଳ ମଧ୍ୟ ହେବେ। ବ୍ୟବସାୟ ଯଥେଷ୍ଟ ଆପଣଙ୍କର ଆଗରେ ରହିବ। ନାରୀମାନେ କୃତକାର୍ଯ୍ୟ ହେବେ। କୌଣସି କାମକୁ ନେଇ ପ୍ରଫୁଲ୍ଲିତ ମନ ଆପଣଙ୍କର ରହିବ। ପିଲାମାନଙ୍କର ପାଠପଢ଼ାରେ ଆଶାଜନିତ ସଫଳ ନିଶ୍ଚିତ ଭାବରେ ହେବ। ଯେଉଁଟାକି ଆପଣ ଆପଣଙ୍କ ମନରେ ଆଶା ରଖିଛନ୍ତି, ନିଶ୍ଚିତ ଭାବରେ ଏ ମାସଟିରେ ଆପଣଙ୍କର ଆଶା ପୂରଣ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଟିପ୍ସ: ଯଦି ଆପଣ ପାଠ ପଢ଼ୁଛନ୍ତି, ଯେତେ ପାଠ ପଢ଼ିଲେ ମଧ୍ୟ ପାଠ ମନେ ରହୁନାହିଁ କି ପାଠ ପ୍ରତି ଆଗ୍ରହ ବଢ଼ୁନାହିଁ, ତେବେ ଆପଣଙ୍କ ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଆପଣ ବ୍ରାହ୍ମୀ ଗଛର ପତ୍ରକୁ 4ରୁ 5ଟି ପତ୍ର ସକାଳୁ ଖାଲି ପେଟରେ ଖାଆନ୍ତୁ। ଏମିତି କିଛି ଦିନ ଏହି ପତ୍ରକୁ ଖାଲି ପେଟରେ ସେବନ କରନ୍ତୁ। ଏହି ପତ୍ରଟି ଖାଇବାକୁ ପିତା ଲାଗିଥାଏ। ତେଣୁ ଫ୍ରେଣ୍ଡସ୍, ଏହି ପତ୍ରକୁ ନିଶ୍ଚିତ ଭାବରେ ସେବନ କରନ୍ତୁ। ଦେଖିବେ ଆପଣଙ୍କର ସ୍ମରଣ ଶକ୍ତି ନିଶ୍ଚୟ ଭାବରେ ବଢ଼ିବ ଏବଂ ଯେଉଁ ପାଠ ପଢ଼ୁଛନ୍ତି ସୁନିଶ୍ଚିତ ଆପଣଙ୍କର ମନେ ରହିବ ଏବଂ ବିଦ୍ୟାରେ ଆପଣମାନେ ଆଗେଇବେ। ତେବେ ଏ ମକର ରାଶିର ବ୍ୟକ୍ତିବିଶେଷମାନେ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଚାହୁଁଥିଲେ, ଏ ମାସଟିରେ ଆପଣ ଅସହାୟ ବ୍ୟକ୍ତିଙ୍କୁ ଆପଣଙ୍କ ସକ୍ଷମ ଅନୁସାରେ କିଛି ମାତ୍ରାରେ ସାହାଯ୍ୟ ହୁଅନ୍ତୁ। ଖାଇବାକୁ ଦିଅନ୍ତୁ, ପିନ୍ଧିବାକୁ ଦିଅନ୍ତୁ, ଯେତିକି ସକ୍ଷମ ନିଶ୍ଚୟ କରନ୍ତୁ ଏବଂ ଏ ମାସଟିରେ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବା ପାଇଁ। ଯଦି ଜପ କରିପାରୁନାହାନ୍ତି, ତେବେ ଏହି ମନ୍ତ୍ରକୁ ନିଶ୍ଚିତ ଭାବରେ ଶୁଣନ୍ତୁ। ମନ୍ତ୍ରଟି ହେଲା ଓମ୍ ତ୍ରୟମ୍ବକಂ ୟଜାମହି ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁକ୍ଷେ ମାମୃତାତ୍। ତେବେ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ହେଉଛି ମହାଶିବଶମ୍ଭୁଙ୍କର ପ୍ରିୟ ମନ୍ତ୍ର। ଏହି ମନ୍ତ୍ରକୁ ନିଶ୍ଚିତ ଭାବରେ ଏ ମାସଟିରେ ଆପଣମାନେ ଶ୍ରବଣ କରନ୍ତୁ, ନଚେତ୍ ଆପଣ ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣ ଶୁଭଫଳ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଲାଇକ୍ଟେ କରିବେ। ଯଦି ନୂଆ କରି ଆମ ଚ୍ୟାନେଲକୁ ଆସି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।